ପୁରୀ ସମୁଦ୍ର ମଝିରେ କି ଘଟଣା! ପୁରୀ ସମୁଦ୍ର ମଝିରେ କ'ଣ ଘଟିଗଲା? ଭାସିଗଲେ ଯୁବକ। ଆଉ ଭିତରୁ ଶୁଭୁଛି ଚିତ୍କାର ଉପରେ ଚିତ୍କାର। ପର୍ଯ୍ୟଟକମାନେ ଧାଇଁ ଯାଉଛନ୍ତି, ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ଯୁବକମାନଙ୍କୁ। ହେଲେ ପୁରୀ ସମୁଦ୍ରରେ ମଦ୍ୟପାନ କରି ସ୍ନାନ କରିବା ପଡ଼ିଗଲା ମହଙ୍ଗା। ମଦ୍ୟପାନ କରି ପୁରୀ ସମୁଦ୍ରରେ ସ୍ନାନ କରିବା ସମୟରେ ଭାସି ଯାଇଛନ୍ତି ଜଣେ ଯୁବକ। ମଦ୍ୟପାନ କରି ପୁରୀ ସମୁଦ୍ରରେ ସ୍ନାନ କରିବା ବେଳେ ଭାସିଗଲେ ଯୁବକ। ଆଉ ଏତିକି ବେଳେ ଯୁବକଙ୍କ ଚିତ୍କାର ଶୁଣି ସମୁଦ୍ର ମଝିକୁ ଧାଇଁ ଯାଇଥିଲେ ଲାଇଫ୍ ଗାର୍ଡ। ଗଭୀର ସମୁଦ୍ର ଭିତରକୁ ଯାଇ ସୁରକ୍ଷିତ ଭାବେ ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଆଉ ଉଦ୍ଧାର ହୋଇଥିବା ଯୁବକ ଜଣକ ହେଉଛନ୍ତି କେନ୍ଦୁଝର ଯୋଡ଼ାର 22 ବର୍ଷୀୟ ଗଣେଶ ସାମସୀ। ଗଣେଶ କିଛି ସାଙ୍ଗମାନଙ୍କ ସହ 5 ନମ୍ବର ସେକ୍ଟର ବେଳାଭୂମି, ଅର୍ଥାତ୍ ଭିକ୍ଟୋରିଆ ହୋଟେଲ ସମ୍ମୁଖ ବେଳାଭୂମିରେ ସ୍ନାନ କରିବା ସମୟରେ ହିଁ ରିଫ୍ କରେଣ୍ଟ ଏବଂ ଉଚ୍ଚ ଜୁଆର ଯୋଗୁଁ ଗଣେଶ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ଆଉ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିବାର ଦେଖି ସାଙ୍ଗମାନେ ଉପସ୍ଥିତ ଲାଇଫ୍ ଗାର୍ଡକୁ ଖବର ଦେଇଥିଲେ। ଖବର ପାଇ ଉପସ୍ଥିତ ଥିବା ଦୁଇ ଜଣ ଲାଇଫ୍ ଗାର୍ଡ ଜି ମ୍ୟାନିକାମ ଏବଂ ରାଇତରାମେ ଗଭୀର ସମୁଦ୍ର ଭିତରକୁ ଯାଇ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଆଉ ଯୁବକ ଜଣକ ନୂଆ ଜୀବନ ପାଇଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅମାନିଆ ହୋଇ ପ୍ରବଳ ମଦ୍ୟପାନ କରି ଲାଇଫ୍ ଗାର୍ଡଙ୍କ କଥା ନ ଶୁଣି ସମୁଦ୍ରରେ ସ୍ନାନ କରୁଥିବାରୁ ଏଭଳି ଅଘଟଣ ଘଟିଛି। ଏଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ କେହି ମଦ୍ୟପାନ କରି ପୁରୀ ସମୁଦ୍ରରେ ସ୍ନାନ କରନ୍ତୁନି, ନହେଲେ ହୁଏତ ଏଭଳି ଅଘଟଣ ପୁଣି ଘଟିପାରେ। ସଚେତନ ଆଉ ସୁରକ୍ଷିତ ରୁହନ୍ତୁ। ପୁରୀ ଜିଲ୍ଲାରୁ ସରୋଜ ମଲ୍ଲିକଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.